ଖାଇସାଇଲିନି କାଲିରେ, ଆଉ ଜେଜେମା ଆଜି ଯାଇକି ଆସିଛନ୍ତି। ଆଉ ତାଙ୍କ ପାଇଁ ବି ଅଣା ହେଲା ଆଜି। ହେଇ ମା ସଫା କରୁଛନ୍ତି। କାଲି ତ ଆମେ ଖାଇଦେଲୁ ସଫା କରିକି। ହେଇ ଜେଜେମାଙ୍କ ପାଇଁ ଗୋଡ଼ ପୁଣ୍ଟି କାଲି ଯେଉଁ ଆଗରେ ଆଣିଥିଲୁ। ଜେଜେମା ତମେ ଆସିଲନି, ମାଛ ସବୁ ଭାଜିକି ଖାଇଦେଲି। ବାବୁ ମାଙ୍କଡ଼ ଦେଖିବାକୁ ଯାଇଥିଲା ନା? ହଁ।
ମାଙ୍କଡ଼ ଆଜି ବର୍ଷା
ହଁ, ଆଜି ବାବୁ କାଇଁ ହାଣୁ ମାଙ୍କଡ଼?
ବାପା। ହାନି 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 ହାନି।
ମାଙ୍କଡ଼ ଏବେ ମାଙ୍କଡ଼ ଏଇ ସେଇଠି ଗଛରେ ବସିଛି। ଏଇ ଛୋଟଟିଏ କୁନିଟିଏ ତୋ ଭଳିଆ ନା? ହାନି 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 ଆନପା ଆନପା ନିର୍କିରା। ଏ ମାଙ୍କଡ଼, ବାବୁ ଡାକୁଛି, ତମ ସହିତ ଖେଳିବ, ଆସ। ଏଇ ଅନେଇଛି ତତେ, ଏଇ ଉପରେ ଅନେଇଛି ନା ବାବୁ? ହୁଁ। ବାବୁ ପିଠା ଆଣିଛି ଆମ ପାଇଁ। ହେଇ
ଏଇ।
ସବୁ ପିଠା, ଏଟା ତରକାରୀ ପିଠା, ଏଟା ଖାଲି ସେମିତି ପିଠା। ଆଉ ଖାଉଛି ପୁଣି ବୁନ୍ଦିଆ ପୁରୀ। ଆଉ ଆମ ପାଇଁ ବି ଆଣିଛି ନା ବାବୁ? ହଁ ବାବୁ ଡାକୁନୁ ଖାଇବାକୁ ସମସ୍ତଙ୍କୁ। ମାଉସୀ, ଏ ବର୍ଷା ପକେଇଲାଣି ରେ ଇଆଡ଼େ। ଆଉ ଜେଜେମା ଆସିକି ଆମର କଣ ରୋଷେଇ କରୁଛନ୍ତି, ଚୁଲି ମୂଳରେ ବସିଛନ୍ତି। ଜେଜେମା, କଣ ରୋଷେଇ କରୁଛ?
ତୁ ରୋଷେଇ କରିଥିଲୁ କାଲି, ଆଉ ସେ ଆସିଲାନି ଆଜି, ମାନେ ନିଜେ ରୋଷେଇ କରିକି ଖାଇବ ଆଉ।
ହଁ ହଁ ହଁ, କାଲି ତ ରୋଷେଇ କରିଥିଲି, ଆସିଲେନି। ଆଜି ଜେଜେମା ନିଜେ ରୋଷେଇ କରିକି ଖାଉଛନ୍ତି। ଆଉ ଖାଉନାହାନ୍ତି, ଖାଇବେ, ଆମେ ସମସ୍ତେ ମିଶିକି ଖାଇବୁ। ହଁ ବାବୁ, ସେ ତାର କୁଆଡ଼େ ଅନେଇଛି। ଆମେ ତାକୁ ଛାଡ଼ିକି ପଳେଇ ଆଇଥିଲୁ ଘରେ, କାନ୍ଦୁଥିଲା ସେ, ତା ମନ ଆଉ ଟୋଟାଲ ଭଲ ନାହିଁ ନା ବାବୁ? ହଁ, ଯାହା କହିବ ସିଏ ହଁ ହଁ ମାରିବ ନା ବାବୁ? ନା ହଁ। ଆମେ ବାବୁର ମୋର ଖେଳୁଛୁ, ମତେ ଭାତ ଦଉଛି ବାବୁ। ବାଦାମ ଭାତ କରିଛି। ମତେ ଦବୁ ନା ପୁଣି ବସେଇ ଦବୁ? ଆରେ ହଁ, ଏଟା ବୋଧେ ରାନ୍ଧିକି ଦବ।
ସିଝା ହଉଛି ବୋଧେ ଆଉ ସିଝା ହଉଛି।
ହୁଁ, ସିଝା ହଉଛି।
ଏଇ ସିଝିଗଲା ଆଉ ସିଝିଗଲା।
ଓରେ ବାବା। ହଁ ହଁ,
ହେଲା ରେ ବାବୁ, ହେଲା ହେଲା ହେଲା।
ଏଇ ଓହ୍ଲେଇ।
ହେଇଗଲା, ଓହ୍ଲେଇ ଦେଲା।
ଆଇ ଭାତ ଖାଇବନି?
ହୁଁ, ଖାଇବି ର, ମୁଁ ଲେଖୁଛି।
ଲେଖୁଛି। ହଁ, ଆଉ ଏପଟେ ଜେଜେମା ଖାଉଛନ୍ତି। ଏଇଟା ଅଛି ଗୋଟେ ଚମଡ଼ା। ଜେଜେମା ଖାଇସାରିଲେଣି ସବୁ।
ଶୀତ ଲାଗୁଛି।
ଆଉ ମା ଏବେ ଭାଡ଼ି ଦଉଛନ୍ତି। ଆଉ ଏପଟେ ଆଉ ଏଠି
ଆରେ ଓଇ, କଣ ଓଇ,
ଏଠି କାର୍ଟୁନ କାର୍ଟୁନ।
ନଗଦେନି ତ କଣ ଖାଇବ ସବୁ।
କଣ ବାବୁ? କାର୍ଟୁନ।
ତାଲେ
ରାନୀ
ଆଇଲୋ ମା।
ଏବେ ଭାତ ଖିଆପିଆ ହବ। ଜେଜେମା କେମିତି ଲାଗୁଛି? ହଁ, ଜେଜେମା କହୁଛନ୍ତି ଭଲ ଲାଗୁଛି।
ମୁଁ ଜେଜେମାଙ୍କ ପାଖରେ ବସି। ଜେଜେମା ଏଇ
ହୁଁ,
ଇଏ ଲଙ୍କା ଦିଟା ଫୁଟି ଦେ।
କେମିତି ଲାଗୁଛି?
ଭଲ।
ସବୁ ଭଲ?
ହୁଁ, ସବୁ ଭଲ ଲାଗୁଛି।
ହୁଁ।
ବୁଢୀ ମା ଆସିଛି ବୋଲି ଗଲା କହୁଛି ଗୋଟେ।
ନହେଲେ ରାଗିକି ଖାଇବି ନେଇ ଖାଇବି ନେଇ କଳି ପଡ଼ିବ ନେଇ।
ମାଉସୀ ଆମର ଶାଗ ବାଛୁଛନ୍ତି। ଆଉ ଏପଟେ କି ଛତୁ ଗୋଟେ ରଖିଛନ୍ତି, ହେଇ ଏମିତିଆ ଦେଖାହଉଛି। ମାଉସୀ, କି ଛତୁ?
ମୁଁ ନା ଜାଣିନି।
ନା ଜାଣିନ? ଆଉ ବାବୁ ଉଠି ସାରିଲାଣି, ଆମ୍ବ ଛଡ଼ଉଥିଲା ଚୋପା। ଆଉ ଶାଗ, ଆମ୍ବ ଆଉ ଛତୁ ହବ ଆଜି। ଆଉ ଜେଜେମା ରୋଷେଇ କରିଛନ୍ତି ଆମର ଭାତ ନା ଜେଜେମା? ବାବୁ ଦାନ୍ତ ଘଷାଇଲୁଣି? ହଁ ବାବୁ ଆମର ଏଇଠି ଶୋଇଛି। ବାବୁ ଏଇଠି ଆମ ବାବୁ ଶୋଇଛି। ଏଇ ବାବୁ ଉଠା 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 ଉଠୁ। ହେଇ ବାବୁ ଆଇଲା, ଉଠୁ ବାବୁ, ଗଳି ପଡ଼ିବୁ ଭଲରେ, ଉଠା।
ଉଠେଇ ଦେ। ଏଇ ଛତୁ ଏମିତିଆ ଦେଖାଯାଉଛି ପୁରା। ଏଇ କାଲି ଆଣିଥିଲେ ଜେଜେମା। ଆଜି କାକି ଆଉ ଜେଜେମା ରୋଷେଇ କରୁଛନ୍ତି। ଏବେ ହଉଛି ଛତୁ ପକା ହେଲା ହେଇ। ଆଉ ବାବୁ ଆମର ଦାନ୍ତ ଘଷୁଛି ବାପାଙ୍କ ବ୍ରସରେ। ଆଉ ବାବୁ ଦାନ୍ତ ଘଷୁଛୁ? ହଁ। ଆଉ ଏପଟେ କାକି ରୋଷେଇ କରୁଛନ୍ତି, ଆଉ ଆମ୍ବ ମିଶା ହବ ଆଉ ଶାଗ ସବୁ। ଆଜି ପୁରା କାକି ଟେଷ୍ଟି ଟେଷ୍ଟି ରୋଷେଇ କରିବେ ଆଉ ତରକାରୀ। ଭାତ
ଭାତ।
ଆସିକି ଭାତ ଟ୍ୟୁସନରୁ, ଛତୁ ତରକାରୀ।
ଛତୁ। ଛତୁଟା ଅଛି
ଆମ୍ବାଡ଼ା ଆଉ ଆମ୍ବ,
ଆଉ ଉଲି ହଉଛି ଆମ୍ବ।
ଆଉ ଗୋଟେ ଶାଗ ମିଶିକି ସବୁ। ଆମେ ବାହାରିଲୁ, ବୁଲିବାକୁ ଯିବୁ ସମସ୍ତେ, ମା, ମାଉସୀ ଆଉ ଜେଜେମା ସମସ୍ତେ ବୁଲିବାକୁ ଯିବୁ ବର୍ଷା ପାଗରେ। ତୁ ଗୋଟେକୁ ଆମେ ଆସିଛୁ ଆଉ ବିଲକୁ, ଆଉ ବର୍ଷା ହେଇଛି। ମାଉସୀ ଗଳି ପଡ଼ିବ ଭଲରେ। କାକି ଛତୁ ପାଇଲ? ଏଇଠି ଗୋଟେ, ହେଇ ଏଇଠି ଛତୁ ଗୋଟେ ପାଇଲି। କାକି ପାଉଛ? ନିଅ ମାଉସୀ ଛତୁ। ଛତୁ ଗୋଟେ ମାତ୍ର ପାଇଲି ମୁଁ। ଆଉ ଖରା ପକେଇଛି ପୁରା ବିଲରେ। ଆଉ ବାବୁ ବି ଆମ ସହିତ ଆସିଛି, ସିଏ ସେପଟେ ମାଙ୍କ ପାଖରେ ଅଛି। ସେ ଖାଲି ବଡ଼ ମାଙ୍କ ପାଖକୁ ଖାଲି ଦୌଡ଼ୁଛି। କାକି କେତେ ପାଇଲ?
ଏ ଦିଟା ଖଣ୍ଡେ ପାଇଛି।
ଦିଟା ଖଣ୍ଡେ। କୋଉଠି ବେଶୀ କାଲି ଯୋଉଠୁ ନେଇଥିଲ କୋଉଠୁ ସେଇଟା? ହଁ,
ପାଣି ହେଇଯାଇଛି ସେ ବିଲରେ।
ଓହୋ, ହେଇଯାଇଛି। କୋଉଠୁ କାଲି ବେଶୀ ନେଇଥିଲେ ଯୋଉଟା ଆମେ ତରକାରୀ କରିକି ଖାଇଲୁ। ଏଇ ଦିଟା ଏଇଠି ଛତୁ, ଏଇ ଛୋଟ ଛୋଟ ଛୋଟ। ବାବୁ କାଇଁ ଛତୁ?
ଧରିଛି ବା।
ଆଉ ଗୋଟେ ଛାଡ଼ିଦେ ହେଲା।
ଧରିଛି ଭାଇ।
ଧରିଛୁ? କେତେ ଦେଖାନି। ଓହୋ, ଆଉ ଧରିଛି ନା। ଯା ଗଳି ପଡ଼ିବ ନହେଲେ କାଦୁଅରେ ବାଣ୍ଟେଇକି ପଡ଼ିବ ସମସ୍ତେ। କାଦୁଅରେ ପଡ଼ିବ ଭଲରେ ବାବୁ। ହଁ କାଇଁ?
ଏଇ ଗୋଟେ।
ଓହୋ, ହଉ କୋଉଠି ହେଇଛି କାକି କହିଲେଣି। କାକି ନା ମାଉସୀ? ହଁ, ସେ ଇଏ ଜାଗାରେ ଭଲ ହବ। ଏଇ ଏଇଠି କେତେ ହେଇଛି। ଆରେ ବାବୁ ଶୀଘ୍ର ଶୀଘ୍ର ଗୋଟା। ଏଇ ଜେଜେମା, ଏଇ ବାବୁ ତ ଗୋଡ଼ ତଳେ ଏଇଠି ବେଶୀ ହେଇଛି ଏଇ ବିଲରେ। ମା ଏଠିକି ଆସ ତ, ଏଇ ଏଠିକି ଆସ। ଏଇଗୁଡ଼ାରେ ବଡ଼ ବଡ଼ ହେଇଛି ବେଶୀ ହିଁ ଏଇ ବିଲରେ ହେଇଛି ଛତୁ। ଗୋଟେ ବାରେ ପୁରା ଲାଗି ପଡ଼ିଛନ୍ତି ଛତୁ। ଆଉ ବାବୁ ବି, ବାବୁ ହେଇ ଏଇଠି ହେଇ ଏମିତିଆ ଛତୁ ହେଇ ପୁରା କେତେ ହେଇଛି। ନେ ଧର। ବଡ଼ ନା।
ହାତ ଦିଆନି, ହାତ ଦି। ବଡ ମା।
ସେ ମାଙ୍କୁ ଦବା ପାଇଁ ନେଲା ଛତୁ। ପାଣି ପୁରା ଫୁଲ ହେଇଯାଇଛି ଏଇ ବିଲରେ, ବର୍ଷା ହେଇଥିଲା। ଜେଜେମା ଗୋଟେ ଅଛନ୍ତି, ମା ଆଉ ମାଉସୀ ଆମର ସେପଟେ ବହୁତ ଯୋଉ ଦୂରରେ, ବହୁତ ଦୂରରେ ଅଛନ୍ତି। ସେ କୁଆଡ଼େ ମାଉସୀ କୁଆଡ଼େ ଗଲେ ଦେଖିପାରୁନି। ହେଇ ମାଉସୀ ଏପଟେ ଗୋଟଉଛନ୍ତି। କ'ଣ ଚାଲିଛି? ହଁ, କାଇଁ ଦୌଡ଼ୁଛ ପାଇଁ? ଶାଗ ଯାଉନ ତୋଳିବ। ହଁ, ଜେଜେମା ଶାଗ ତୋଳୁଛନ୍ତି ଆଉ ନେଇକି ଯିବେ ବୋଧେ ଗାଁକୁ ନା କ'ଣ, ସେଥିପାଇଁ। ଆଉ ବର୍ଷା ବି ଜୋର ଉଠଉଛି ଆଉ ଖରା ବି ଜୋର ହଉଛି, ଘଡ଼ଘଡ଼ି ମାରୁଛି ବି, ଖରା ବି ଜୋର ପକଉଛି। ଆଉ ବାପରେ ଗରମ ଲାଗିଲାଣି। ସେତେବେଳେ ପୁରା ବର୍ଷା ପାଗ ଥିଲା, ଆମେ କହିଲୁ ଦେଖିବା ବୁଲିବାଲିକି ପଳେଇ ଆସିବା। ଦେଖିଲା ବେଳେ ଏବେ ବହୁତ ଖରା, ଟାଣ ଖରା। ଆଉ ସେପଟେ ପୁରା କଳା କଳା ଦେଖାଗଲାଣି, ଆଉ କ୍ୟାମେରାରେ ଦେଖାଉନି, ଆଉ ସତରେ ଆଖିରେ ଦେଖାଯାଉଛି ପୁରା କଳା କଳା। ଆଉ କାକି ଆସ ଯିବା।
କେତେ ଗୁରା ତୋଳିଲ?
ଏଇ ଯେତିକି।
ଓହୋ, ଆହୁରି ତୋଳିବ?
ହଁ, ଆହୁରି ତୋଳିବି।
ଘରକୁ ନବ ନା?
ହଁ, ଘରକୁ ନେବି, ଘରକୁ।
ହଁ, ପାଇଁ ନବ?
ଜେଜେବାପା ପାଇଁ।
ଆଉ ଜେଜେବାପାଙ୍କ ପାଇଁ। ଜେଜେମା ଜେଜେବାପାଙ୍କ ପାଇଁ ନେଇକି ଯାଉଛନ୍ତି ଶାଗ ଗାଁକୁ। କାଲି ଯିବେ ଜେଜେମା ଗାଁକୁ। ଆଣିଲେନି ଛତୁ କେତେ ଗୁରା ଦେଖିବା। ହେଇ କାକି, କେତେ ଗୁରା ଛତୁ ତ କାକି କେମିତି ପାଉଛ? ଆମେ ଟୋଟାଲ ପାଉନୁ ଏଇପଟେ। ଏଇଟା ଏପଟେ ଏତେ ନାହିଁ, ସେପଟେ କାକି ସେପଟକୁ ଯାଇଥିଲେ, ସେପଟୁ ଆଣିଛନ୍ତି, ସେପଟେ ବେଶୀ ଅଛି। ଜେଜେମା, ତମେ ପାଉଛ ନା ନାଇଁ? ପାଉନ? ଏ ଦିଟା ଆସ ଶୀଘ୍ର। ହଇ, ସେ ପଛରେ ଯାଇ ଖେଳୁଛନ୍ତି ସେଇଠି। ମାଉସୀ ସବୁଠାରୁ ବେଶୀ ଛତୁ ଗୋଟେଇଛନ୍ତି। ହେଇ ଆମେ ଅଳ୍ପ ଅଳ୍ପ, ମାଉସୀ ପୁରା ସିଆଡ଼େ ଯାଇଥିଲେ, ସେପଟେ ବେଶୀ ହେଇଛି। ମାଉସୀ ସବୁଠାରୁ ବେଶୀ ଛତୁ ଗୋଟେଇଛନ୍ତି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ନା? ରୁହନ୍ତୁ ଟିକେ। କେତେ ବଡ଼ ଗେଣ୍ଡା ଖୋଳ! କି ଶାଗ ଜେଜେମା?
ଏଇଟା କାନ୍ତି।
ଦେଖାଉନ। ଖାଆନ୍ତି? ଦେଖାଉନ ଟିକେ। ଛତୁ ଗୋଟେ ଗଳି ପଇଲା। ଏଇ ଜେଜେମା, ଏମିତିଆ ଶାଗ କି ଶାଗ ଏଇଟା କହନ୍ତି ମୁଁ ଜାଣିନି। ଜେଜେମା ନଉଛନ୍ତି ଶାଗ।
କଣ୍ଟା।
ଗୋଟେ ଶାଗ ନେଇକି ଆଇଛି ଜେଜେମା। ବାବୁ, ଏଇ ନିଅ ଜେଜେମା। ଏଠି ଗଳି ପକେଇଲି। କଣ? ଆସେ ଶୀଘ୍ର ଜେଜେମା। ଜେଜେମା କହୁଛି, ମା କଣ କରୁଛ? ଏପଟେ ମା କଣ ଖୋଳିବାରେ ବ୍ୟସ୍ତ ହେଇ ପଡ଼ିଛନ୍ତି, ପୁରା ଲାଗି ପଡ଼ିଛନ୍ତି ଏପଟେ ଖୋଳିବାରେ। କଣ? ଓହୋ, ଗେଣ୍ଡା। ଆଉ ଜେଜେମାଙ୍କୁ ଦେଇଦିଅ, ସେ ନେଇଯିବେ ଜେଜେବାପାଙ୍କ ପାଇଁ। ଗେଣ୍ଡା ମା ଖୋଜୁଛନ୍ତି। ଆଉ ଗେଣ୍ଡା ହେଉଛି ଆମ ଟ୍ରାଡିସନାଲ ଫୁଡ। ଆମର ସମସ୍ତେ ଗେଣ୍ଡା ଖାଆନ୍ତି। ଆମର ଆଗରୁ ଯାହା ଖାଇ ଆସିଛନ୍ତି ଆଉ ସେଇଆକୁ ଆମେ ଏବେ ପର୍ଯ୍ୟନ୍ତ ବି ଖାଉଛୁ। ଆଉ ଟ୍ରାଡିସନାଲ ଫୁଡ ହେଇକି ଆସିଛି। ଆଉ ଆମ ପୂର୍ବପୁରୁଷମାନେ ବି ଖାଉଥିଲେ ଗେଣ୍ଡା, ଆମେ ବି ଖାଉଛୁ ଏବେ। ମୁଁ ଜେଜେମାଙ୍କ ଠାରୁ ଗେଣ୍ଡା ଖାଇବା ଶିଖିଛି ନା ଜେଜେମା? ଜେଜେମା ଆଗରୁ ଖାଉଥିଲେ ନା ଗେଣ୍ଡା?
ହଁ, ଆଗରୁ ଖାଉଥିଲେ।
ଆମ ଟ୍ରାଇବ୍ ଲୋକମାନେ ଏପର୍ଯ୍ୟନ୍ତ ବି ଖାଉଛନ୍ତି ଗେଣ୍ଡା। ଆଗରୁ ବି ଖାଉଥିଲେ, ଏବେ ବି। ବାବୁ, କଣ କହିବୁ? ହଁ, ଏ ଖାଲି ବୁଲିବାକୁ ପଳେଇ ଆସିଛି ରେ। ଏଇ ଦି ଜଣ ଖାଲି ବୁଲିବାକୁ। ମୁଁ ଟିକେ ଛତୁ ଗୋଟଉଥିଲି, ବି ଆଇଲାଣି। ଆଉ ଆମର ବି କାମ ଫାମ ସରିଗଲାଣି ଏଇଠି ଯେତିକି କାମ ଥିଲା, ଶାଗ ଫାଗ।
ବାବୁ।
ଜେଜେମା, ଆହୁରି ନବ ନା କଣ?
ତମେ ଯା ଘରକୁ, ମୁଁ ଆଉ କେତେ।
ହଉ, ଆମେ ପଳେଇବୁ ଘରକୁ ଏବେ। କୁନି କୁନି ଛୁଆ ଗୁରା ଆଉ ମା ମାନେ ରହିବେ, ଆଉ ସେ ନେଇକି ସବୁ ଖାଦ୍ୟ ଯିବେ ଆଉ ଘରକୁ। ଏଇ ଆସ ଯିବା, ଆସ ବାବୁ। ହଁ, ଆଉ ତମେ ନ ଯାଅ, ମୁଁ ଯାଉଛି, ବାଏ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା, ବାଏ।